ଦାଦା, ଦାଦା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ମଙ୍ଗଳାଙ୍କର ଦୟାରୁ, ମା ସମଲେଇଙ୍କର କୃପାରୁ ବହୁତ ଭଲସେ ଥିବେ ସମସ୍ତେ। ତ ଫ୍ରେଣ୍ଡସ୍, ଏଇଟା ହେଇଗଲାନ ସନ୍ଧ୍ୟା ଟାଇମ୍, ଆର୍ ଆପଣମାନେ ପାଗ ଦେଖିକରି ଜାନି ପାରୁଥିବେ, ମୌସମ ଦେଖିକରି ବୁଝି ପାରୁଥିବେ ସନ୍ଧ୍ୟା ଟାଇମ୍ ଏ ବୋଲି। କାରଣ ସକାଲୁ ତ ବହୁତ ସକାଲୁ ତ ଆସିନି ହୁଏ ଉପରକେ, ତାରପରେ ଖରା ଟାଇମ୍ରେ ବି ଉପରକେ ଆସିନି ହୁଏ। ତ ଆଜି ମୋର୍ ଦାଁତ କିନି ଫେର୍ କେତନି କେତେ ଦରଦଟା କମିଥିଲା, ଆର୍ ଏଇଟା ଫେର୍ କାଁ ହେଲା ଯେ କିନି କେତନି କେତେ ଦରଦ ଫେରି ବଢ଼ିଗଲା ଆଜିକା, ବୋଧେ ଥଣ୍ଡା ନୁ କେନ୍ସେ। ଆଉ ପବନ ଟିକେ ଟିକେ ମାରୁଛେ ବୋଲେ ଏଇଟା ଛାତକେ ପଲେଇଛୁ ଆମେ ତିନି ମାଇ ପିଲା ଯାକର। ଆଉ ମୋର୍ ଦାଁତ ଦରଦ ହଉଛେ ବୋଲିକରି ଫ୍ରେଣ୍ଡସ୍, ମୁଇଁ ସକାଲୁ କୌଣସି ଭିଡ଼ିଓ, ବିସ୍କିଟ୍ ହେଇଗଲା, କୌଣସି ଭିଡ଼ିଓ ନାଇଁ ବନେଇନ। ଆଉ ପୁରା ବେକ କାନରୁ ନେଇକରି କିନି ବେକ ତକ୍, ପୁରା ମୁଣ୍ଡ ତକ୍ ସବୁ ଦରଦ, ଫେରି ଦରଦ ହେଲା। ଆଉ ଘିଅ ବି ଲଗାଲି କେତନି ଥର ଆଜି ଦିନ ଯାକର। ସେ ବଟିକା ବି ଖାଇଲି, ଖଦିରାଦି ବଟିକା, କାମ ନାଇଁ ଦେଲା, କାରଣ କାଲି ଟିକେ ପାଣି ଜହ ହେଇଦେଲି। ଆଉ ବୋଧେ ଥଣ୍ଡାନୁ ଦାନ୍ତ ମାଢ଼ିଟା ଫୁଲିକରି ଜହ ଦରଦ ହଉଛେ କେନ୍ସେ। ତ ସେଟା ପଡ଼ିଯିବୁ, ପଡ଼ିଯିବୁ ମାମା। ପ୍ରିୟାଂଶୁ, ଧର ତ ବନିକେ। ଦୁଷ୍ଟ ହଉଛି। ହଁ, ଧର।
ପଞ୍ଜାବୀ ତଡ଼କା।
ହଁ, ଧର ତାକେ ଧର। ପଡ଼ିଯିବା।
ଧର।
ଦେ, ଭଲ କରି ଧର, ପଡ଼ିଯିବା। ଓ ବିଟୁ, କାଣା ହେଲା? ଦାଦା କାଁ କଲା ବେଟା?
କାଟା ବଟା ବାଜି।
ପଡ଼ିଯିବ, ପଡ଼ିଯିବ। ତ ବନେ ଦୁଇ ତିନି ଥର କଲି, କାଲି ପାଏନ୍ ହିଁ ଦେଲି, ଆରୁ କପଡ଼ା ଲତା ବି ବନେ ଟିକେ କାଚିଦେଲି ବୋଲିକରି କିନି। ଆଜ୍ ବୋଧେ ଥଣ୍ଡାନୁ ଫେର୍ ଦାଁତ ମାଢ଼ି ଫୁଲି ଫୁଲା ଯାଇଛେ କେଁସେ ଯେ ପୁରା ଇ ସବୁ ଯାକର୍ ବହୁତ ଦରଦ ହଉଛେ। ତ ସେଥିର୍ଲାଗି ବୋଲିକରି କିନି ମୁଇଁ କିଛି ବି ଭିଡ଼ିଓ ଦରଦର ମାଡ଼ିକି, ଛୁଆ ଦୁଇ ଦୁଇଟା ଅଛନ୍, ରନ୍ଧାବଢ଼ା ନାଇଁ କଲେ ନାଇଁ ଚଲି। ଆଜ୍ଞା ଯାଇଛନ୍ ତାକର୍ ଡ୍ୟୁଟି, ରନ୍ଧାବଢ଼ା ନାଇଁ କଲେ ନାଇଁ ଚଲି ବୋଲିକରି କିନି ରନ୍ଧାବଢ଼ାଟା ତ କଲି, ଲେକିନ୍ ଭିଡ଼ିଓ ମୁଇଁ କିଛି ବି ଆଉ ବନେଇ ନାଇଁ ପାରିଲିନ, ବିଲକୁଲ ବି କିଛି ବନେଇ ନାଇଁ ପାରିଲି। ତ ଭାବଲି ଇହାଦେ ସନ୍ଧ୍ୟାରେ ଉପରକେ ଟିକେ ଏଇଛେ, ଭିଡ଼ିଓଟା ବନେଇକରି ଆପଣମାନଙ୍କର ସାଙ୍ଗେ ଯାହା ହଉଛେ ଯେନ୍ତା ହଉଛେ ଫେର୍ ସେୟାର କରୁଛେଁ ବୋଲିକରି। ହେଇପାରବା ବେଲେ ଆଗକେ ଲମ୍ବା ଭିଡ଼ିଓଟା ବନାମି। ଆଉ ଯିବାର ଅଛେ, ମାର୍କେଟିଂ ଟିକେ କରି ଯିବାର ଅଛେ। ଆଗକେ ଆଉଛେ ମୋର୍ ବାପା ରିଟାୟାରମେଣ୍ଟ, ଆପଣମାନେ ତ ନି ଜାନିଥିବେ, ମୋର୍ ବାପା ଏଇଟା ରିଟାୟାର୍ଡ ହେବେ 31 ତାରିଖରେ। ତ ସେଥିର୍ଲାଗି ବୋଲିକିରି କିନି ମାର୍କେଟିଂ ପତର ଟିକେ କରି ଯିବାର ଅଛି। ଆଉ ତ୍ରିଷ୍ଟିର୍ ଲାଗି କପଡ଼ା ଆନମି, ପ୍ରିୟାଂଶୁର୍ ଲାଗି କପଡ଼ା ଆନବାର୍ ଅଛି, ତାପରେ ମା ବାପା ଦୁହି ଲୋକର୍ ଲାଗି କପଡ଼ା ଆନବାର୍ ଅଛି। ସେ ସବୁ ମାର୍କେଟିଂ ଅଛେ। ଆଜ୍ଞା ଯାଇଛନ୍ ଟୁର୍, ବଢ଼େପୁର ପଲେଇ ଆମି ବୋଲିକରି କହେଲେ। ଦେ, ମତେ ଦେ, ମତେ ଦେ। ବଢ଼େପୁର ପଲେଇ ଆମି ବୋଲିଥିଲେ, ଆଜ୍ ଯାଇକରି ମାର୍କେଟିଂଟା କରି ଆମା ବୋଲିକରି କହେଲି, ଲେକିନ୍ ତାକର୍ ଆସୁନ୍ ଆସୁନ୍ ଟିକେ ଡେରି ହେବା। ତ ଡେରିରେ ଛୁଆମାନଙ୍କୁ ଧରିକରି ଫେର୍ ତ୍ରିଷ୍ଟିର୍ ଖାଇବାର୍ ପିଇବା ଟାଇମ୍ ହେଇଯିବା ଆଉ ବୋଲିକରି କିନି କାଲିକେ ଫେର୍ ଯିମାନ ବୋଲିକରି କହିଛେଁ। ତ ହେଥିର୍ଲାଗି କପଡ଼ା ଲତା ବି ଆନବାର୍ ଅଛି। ଇହାଦେ କିନି ନୂଆ ନୂଆ ସିଷ୍ଟମ୍ ରିଟାୟାର୍ଡ ଟାଇମ୍ରେ ଆପଣମାନଙ୍କର ସାଙ୍ଗେ ମୁଇଁ ଭିଡ଼ିଓ ସିଓର ଦୁଇଟା ହଉ, ତିନିଟା ହଉ, ଗୁଟେ ହଉ, ଯେତେଟା ଭିଡ଼ିଓ ହଉ, ମୁଇଁ ବନେଇକରି ସେ ଦିନଟା ଆପଣମାନଙ୍କୁ ସେୟାର କରମି। ଆଉ ବହୁତ ଅନୋଖା ଟାଇପ୍ର ରିଟାୟାରମେଣ୍ଟ ହେବା, ଯେହେତୁ ଇହାଦେ ନୂଆ ଜେନେରେସନ୍ରେ ଆଘ ଗୁଟେ ଅଲଗା ଟାଇପ୍ର ରିଟାୟାର୍ଡ ହଉଥିଲେ, ମାନେ ଯେନ୍ ବିଦାୟ ଦଉଥିଲେ ଟିଚର୍ମାନଙ୍କୁ, ଲେକିନ୍ ଇହାଦେ ଆହୁରି ଅଲଗା ଟାଇପ୍ର ବହୁତ ଭିନ୍ନ ହିସାବରେ ରିଟାୟାର୍ଡ କରୁଛନ୍। ଆଉ ସେଟା ବି ଆପଣମାନେ ଦେଖିବେ। ମୁଇଁ ତ ଶୁନିକରି ମତେ ବି ଅଡ଼ୁଆ ଅଡ଼ୁଆ କାବା କାବା ଲାଗୁଛେ। ବହୁତ ଆଡ଼ମ୍ବରରେ ରିଟାୟାର୍ଡ ଯେନ୍ ମଣିଷଟା ହେବା, ବହୁତ ଆଡ଼ମ୍ବରରେ ରିଟାୟାର୍ଡ କରୁଛନ୍ ଆମର୍ ହେପାଲେ, ମୋର୍ ମା ଘର୍ ସାଇଡ଼୍ରେ ଡୁଙ୍ଗରିପାଲି ଆଡ଼େ। ଆଉ ବହୁତ ବଢ଼ିଆ ହିସାବରେ ସେଲିବ୍ରେଟ୍ କରାହଉଛେ, ମାନି ନଉନ୍ କି ଗୋଟେ ଫଙ୍କସନ୍ ଯେନ୍ତା କରସନ୍ ହେନ୍ତା ହିସାବେ ହଉଛେ। ବିହାଘର ବି ତଲ୍ ପଡ଼ିଯିବା, ତାର୍ ମାନେ ହେଡ଼କି ଆକାରୁ ହଉଛି। ମୋର୍ ବାପା ରିଟାୟାର୍ଡ ହଉଛନ୍ ବୋଲି କଥା ନାଇଁ ସେ ଫ୍ରେଣ୍ଡସ୍, ତାକର୍ ସାଙ୍ଗସାଥି ବି ଯେତ୍କିଟା ରିଟାୟାର୍ଡ ହେଲେନ, ଇହାଦେ ବି ଫିଲହାଲ ଯେତ୍କି ରିଟାୟାର୍ଡ ହଉଛନ୍, ମାନେ ସିଆଡ଼େ ଗୁଟେ ସେଟା ରୁଲ୍ ହେଇଗଲାନ, ହେନ୍ତା ହିସାବେ ରିଟାୟାର୍ଡ କରୁ ମାନେ ମନା ହଉଛି। ସ୍କୁଲରେ ଯେନ୍ତା ତାହାକୁ ମାନେ ଭୋଜି ଭାତି ଦେଇକରି, ବହୁତ ଗିଫ୍ଟ, ବହୁତ ଜିନିଷ୍ କରି କରି, ଭାଷଣ ପତର ଦେଇକରି ଯେନ୍ତା କରାହଉଛେ ସେଲିବ୍ରେଟ୍ ସେଟା ଦିନ ସାରା, ରାତିରେ ଘରକେ ଆସ୍ଲା ପରେ ବି ହେନ୍ତା ଘରେ ବି ଲୋକ ବାକ ଡାକିକରି, ବନ୍ଧୁବାନ୍ଧବ ଡାକିକରି ସେନ୍ତା ହିଁ ସେଲିବ୍ରେଟ୍ କରାହଉଛେ। ତ ସେସବୁ ଆପଣମାନେ ସିଓର ଦେଖିବେ ଆଗକେ ଆଗକେ।
31 ତାରିଖ ପରେ ପରେ ଦାନ୍ତ ଲାଗି ତ ବୋଲିକରି ଘିଚେଇ ଦେମା ବୋଲିକରି ଆଜ୍ଞା କହୁଛନ୍, ଲେକିନ୍ ଆଉ ତ ବେଶୀ ଦିନ ନାଇଁନ। ଦାନ୍ତ ଯଦି ଘିଚେଇ ଦେମି ବେଲେ ଫେର୍ 2 ଦିନଟେ 3 ଦିନଟେ କଷ୍ଟ ମିଲବା। 2-3 ଦିନ ତ ହାତେ ଇହାଦେ ନାଇଁନ, ରିଟାୟାର୍ଡଟେ ହଉଥିବେ, ହେତ୍କି ଫଙ୍କସନ୍, ହେତ୍କି ଲୋକ ଆମର୍ ଘରେ ଥିବେ, ଆଉ ସେତେବେଲେ ମୁଇଁ ମୋର୍ ଦାନ୍ତ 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 ବୋଲିକିନା ବସିଥିମି ବେଲେ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ବୋଲିକରି ନାଇଁ ଘିଚୁଁ ବୋଲିକରି କହୁଛେଁ। ଦେଖୁଁ ଆଗ୍କେ କାଣା ହେବା ଯେ। ବହୁତ ସୁନ୍ଦର ପବନ ଦେଖୁଥିବେ ଆପଣମାନେ, ବଢ଼ିଆ ଲାଗୁଛେ। ଉପରକେ ଆସିଲା ପରେ ମୁଇଁ ଉପରର ସିନ୍ ବହୁତ ଦିନ ଆପଣମାନଙ୍କୁ ନି ଦେଖିଥାଇ। ତ ଯେନ୍ତା ଫ୍ରେଣ୍ଡସ୍ ଆପଣମାନଙ୍କୁ ସେୟାର କରସି କିନି ସବୁ ଜିନିଷ୍ ମୁଇଁ ହେନ୍ତା ସବୁ ସେଦିନ ଯାହା ବି ହେବା ଟିକି ନିକିରୁ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଏତ୍କି ଯେ ଖାଲି ଆପଣମାନଙ୍କୁ ମାନେ ଟିକେ ପ୍ଲିଜ୍ ଭଗବାନଙ୍କୁ ପ୍ରେୟାର କରୁଥୁନ୍, ମୋର୍ ଦାନ୍ତଟା କେନ୍ତା କରି ଭଲ୍ ହେଇଯାଉ। ଆଉ ଦାନ୍ତ ଦରଦର ଲାଗି ତ ମତେ କଥା କହେଲା କି ଲାଗିଛେ, ଏତେ ଦରଦ ହଉଛେ। ଫିର୍ ବି ଯେହେତୁ ଭିଡ଼ିଓ ଆଉ ମାଇନସ୍ ନାଇଁ ହେବାର୍ ନ, ହେଥିର୍ ଲାଗି ବୋଲିକରି କଣ୍ଟିନ୍ୟୁ କରବାର୍ ଲାଗି ଭିଡ଼ିଓଟା ବନେଇ ଦଉଛେଁ। ଆଉ ହେଇପାରବା ବେଲେ ଆଜି ଯଦି ଯିମୁ ମାର୍କେଟ ଆଡ଼େ ହେବା ବେଲେ, ମାର୍କେଟ ଆଡ଼େ ଗଲେ କିନି ଶାଢ଼ୀ ପଟା ଯେନ୍ ଘିନି ଯିମୁ ତ୍ରିଷ୍ଟି ଲାଗି କପଡ଼ା କୁପଡ଼ି ପ୍ରିୟାଂଶୁର ଲାଗି, ମୁଇଁ ଆପଣମାନଙ୍କୁ ଫେର୍ ସେ ଭିଡ଼ିଓଟା ସେୟାର କରମି। ଉପରେ ଘଡ଼େ କିନ୍ଦ୍ରି ଦେଲା କି କିନି ଥଣ୍ଡା ପବନରେ ଏଇଟା ତ୍ରିଷ୍ଟି ଶୋଇ ପଡ଼ଲା। ଆଉ ଆମର୍ ଘର୍ କିନି କେତନି ବେଲେ କେତନି ଗରମ ହଉଛେ, ଆଉ ଝାଲ 24 ଘଣ୍ଟା ଦିହୁ ନିଥରୁଛେ ନ। ତ ହେଟା ଛାତ୍କି ଘେଁ ସନ୍ଧ୍ୟାକେ ନେସି, ଆଜ୍ଞା ଥିଲେ ତ ନେସନ୍ ତଲକେ ତୁଲକା ବୁଲେଇ, ଆଉ ସେ ନି ଥିଲେ କିନି ମୁଇଁ ହେଟା ରନ୍ଧାବଢ଼ା ଅଧାତିଆ କରିଥାଏଁ କି ନି କରିଥାଏଁ, ତାହାକେ ଟିକେ ଛତ୍କେ ନେସି ବୁଲେଇ, କିନ୍ଦ୍ରାସି ଟିକେ। ତ ହେଟା ଛତୁ କିନ୍ଦ୍ରି କରି ଆନ୍ଲା ବେଲକେ, ମାନେ କିନ୍ଦ୍ରାଲା ବେଲକେ ଉପରେ ଛତେ ବୁଲଲା ବେଲକେ କିନି ଥଣ୍ଡା ପବନ ମାରୁଥିଲା ଯେ ଶୁଇ ପଡ଼ଲା ତ୍ରିଷ୍ଟି। ତାହାକେ ଯେନ୍ତା ଶୁଇ ପଡ଼ଲା କିନି ସେ ଶୁଇଲେ ମୁଇଁ ତାର ଫାଇଦା ହିଁ ଉଠାସି। ଆର୍ ଯେନ୍ତା ଶୁଇ ପଡ଼ଲା କି ଆଇଲି ଆର୍ ଏଟା ଶୁଇ ନେଲି ତାହାକେ ଘରେ। ଆଉ ଝାଲ ଦେଖୁନ୍, ତାର୍ ମୁଡ଼େ କେତନି କେତେ ଝାଲ, ଦିହ ଯାକର ଝାଲ ନ। ଆଉ 24 ଘଣ୍ଟା ଏସି ବି ନାଇଁ ଲଗେଇ ହୁଏ, ତ ଏସି ଲଗେଇ ନେବେ ବେଲେ ଅହରହ ଥଣ୍ଡା ଧରବା ତାହାକେ ବୋଲି ଘଡ଼ି ଘଡ଼ି ଏନ୍ତା ସାଧା ଛାଡ଼ି ନେସି, ଝାଲ ବରଂ ଦେଲେ ଦଉ। ଆର୍ ଘଡ଼ି ଶୁଇକରି ଉଠି, ଝାଲ ଦେଲେ ତ ବେଶୀ ବେଲ୍ ଶୁଇ ନାଇଁ ପାରେ, ଘଡ଼ି ଶୁଇକରି ଉଠି ପଡ଼ବା ବରଂ ବୋଲସି। ଆରୁ ହେଟା ଏସି ଉସା ନାଇଁ ଲଗେଇ ଶୁଏଇ ନେଲି ତାହାକେ। ଆଉ ଏଟା ଅଟା ଉଟି ଚିଟକିମି ନ ମୁଇଁ। ତାର୍ ଆଗରୁ ଦେଖୁନ୍, ଏଟା ଅନଲାଇନରେ ମଗେଇଥିଲି ତ୍ରିଷ୍ଟି ଲାଗି ଡ୍ରେସ୍ ସାରେ, ଦୁଇ ତିନି ସାର୍ ନି ହେଲେ ହେବା କେଁ, ତାର୍ ଦାଦାର ହେଡ଼କିଟେ ଫଙ୍କସନ୍ ହଉଛେ। ଆଉ ରିଟାୟାର୍ଡ଼ ହେବେ ତ ଦିନ ଯାକର ଆମର୍ ଘରେ ଲୋକ୍ ଥିବେ, ତ ହେଥିର୍ଲାଗି ଦୁଇ ତିନି ସାର୍ଟ ଡ୍ରେସ୍ ଥିବାର୍ କଥା ବୋଲିକରି। ଆଉ ଦିନ ଦିନକେ ମାସକ ଗୋଟେ ଗୋଟେ ଡ୍ରେସ୍ ତାହାକେ ସାନ୍ ପଡ଼ିଯାଉଛେ, ବାକି ଡ୍ରେସ୍ ମାନେ ଛୋଟ୍ ହେଇଗଲାନ ବୋଲିକରି କିନି ଏଇଟା ଅନଲାଇନ୍ରୁ ଡ୍ରେସ୍ ସାରେ ମଗେଇଛେଁ। ଦେଖୁନ୍ ଆପଣମାନଙ୍କୁ କେନ୍ତା ଲାଗୁଛେ, ପିଙ୍କ କଲର୍ର ବଢ଼ିଆ ଲାଗୁଥିଲା ମତେ, ସେଥିର୍ଲାଗି। ଆଉ କିନି ପ୍ରିୟାଂଶୁରଟା ମୁଇଁ ଅନଲାଇନ୍ରେ ତାର ନମ୍ବର ନୁମରା ମୁଇଁ ଜାନି ନି ପାରେ, କେନ୍ ସାଇଜ୍ ଲାଗ୍ବା କେନ୍ଟା ନି, ହେଥିର୍ଲାଗି ତାହାକେ ଦୋକାନକେ ନେସି ଆର୍ ମାପି ଜୁଖି କରିକିନି ଯେନ୍ଟା ଲାଗ୍ବାର୍ କଥା ତାହାକେ ସେଟା ତାହାକେ ନେସି। ଆର୍ ତ୍ରିଷ୍ଟିର୍ ଲାଗି ଅନଲାଇନ୍ ଛୋଟ ଥେ ଯେହେତୁ ଅନଲାଇନ୍ ମଗେଇଦେଲେ ଯେନ୍ତା ବି ଡ୍ରେସ୍ ମଗେଇଲେ ଠିକ୍ ଫିଟିଂ ହେସି ତାହାକେ। ଅଟା ଟିକେ ଚିଟକିଲି ଯେ ଏଇଟା ପରଛା ଗାଧି ପକାଲି ନ। ଗରମ ଦେଖୁଛନ୍, କେତନି କେତେ ଗରମ ହଉଛେ କି ଜାନେ। ବୁଆ ଆଇଲେ କାଁ ବଲବେ ଯେ, ରୁଟି ଖାଇମି ବଲବେ କି ନି ବଲବେ ଯେ, ହଁ ବଲୁନ୍ କି ନି ବଲୁନ୍, ଚିଟକି ଚୁଟକା ଦେଲି ନ। ଆରୁ ଯଦି ପଖାଲ ଖାଇମି ବଲବେ ବେଲେ ପଖାଲ ବି ଗଞ୍ଜେ ରଖା ହେଇଛେ। ଥଣ୍ଡା ହଉଛେ ବୋଲି ମୁଇଁ ପଖାଲ ନାଇଁ ଖାଇ ପାରବାର୍, ପାଟି ମାଢ଼ି ଥଣ୍ଡା ଧରି ଦଉଛେ ବୋଲିକରି। ଅଟା ଟିକେ ଚିଟକିଛେଁ, ରୁଟି ବି ତ ଖାଇ ନି ପାରେ ଯେ ବୁତରେ ବୁତରା କରି ଗୁରସ୍ ହଉ କି ଚାହାରେ ହଉ ଖାଇନେମି ନ। ଆରୁ ମା ହେଟା ଫୋନ୍ କରିଥିଲେ ଯେ ଖରା ଝାଉରେ ବୁଲୁଛନ୍, ଦେଖିକରି ଇହାଦେ ଝାଉ ମାନେ ମାରୁଛେ ସବକୁ ଯାକର ବୋଲିକରି କହିଲେ ଯେ ଆମର୍ ତ ଡ୍ୟୁଟି ହେଟା, ଆମର୍ ତ କବାର୍ ହେଟା ଖରାରେ ବୁଲବାର୍ଟା। ଆରୁ କାଁ କର୍ମି ଗୋ ମା ବୋଲିକରି ହେଟା କହେଲି। ଆଜ୍ଞାକୁ ନାଇଁ ହେଲେ ପାଏନ୍ ପୁନା ପିଉଛନ୍ କି ନି, ଲସି ଲୁସା ପିଉଥାଉନ୍ ବାଟୁ ଘାଟକି ବୋଲିକରି ହେଟା କହିଲେ ଯେ କାଁ କରବି, ଡ୍ୟୁଟି ଯା ଡ୍ୟୁଟି ଯେନ୍ତା ନି କଲେ ଚଲ୍ମା କେ। ପୁରା ଏତେ ଝାଲ୍ ଯେ ବହୁତ ଗରମ ହଉଛେ, ଉପର ଘର କାହିଁକି କିନି କେତନି କେତେ ଗରମ ହଉଛେ। ଭାତ ରନ୍ଧାକେ କିହେ ନାଇଁ ପାରେ, ଆର୍ ଇ ରୁଟି ବନାକିନି ବଢ଼ା ଫଟଫଟ ବେଲୁ ତ ସେକୁ ତ ସେଟା ଫେର୍ ଫେନ୍ ବନ୍ଦ କରି କରି ଆରୁ ସାରିଦେଲି ନ ଯେନ୍ତା ସେନ୍ତା କରି ବି ହଉ ରୁଟି ଗୁଡ଼ା ଦୁ ବନେଇ। ଆର୍ ଏଇଟା ତ୍ରିଷ୍ଟି ଲାଗି ଦଲିଆ ବନଉଥିଲି, ପ୍ରେସର୍ ମାରିଦେମି ଦଲିଆ ଟିକେ, ଯେହେତୁ ଉବେଲେ ଭାତ ଖାଇଛେ ଆଜକା, ଡେରିରେ ଭାତ ଖାଇଛେ ତ ରାତିରେ ବେଲି ଭାତ ନି ଦିଏ। ଆଉ ଦଲିଆ ଟିକେ ତାର୍ ଲାଗି ହେଟା ବନେଇଲି ବୋଲି ବସେଇନେଲି ନ। ଆର୍ ଏଇଟା ଦେଖୁନ୍, ତ୍ରିଷ୍ଟି ମୋର୍ନୁ ଆସିକରି ଦିହେ ଲଟକି ଦେଇଛେ, ଯାହା ରାନ୍ଧଲେ ବି ଗୁଡ଼େ ଆସିକରି ଉଲେଇ ହେସି। ତ ଯେନ୍ତା ପାଇ ହେଲା କି ଗରମେ ତାହାକେ ପୁରା ମୁଡ଼େ ସରସରା ତେଲ୍ ଝାଲ ଦେଇ ନେଇଛେ, ସେଟା ବ୍ୟାକ୍ କ୍ୟାମେରା କରି କରି ବି ଆପଣମାନଙ୍କୁ ଏଇଟା ଦେଖେଇ ନଉଛେଁ, ଦେଖୁନ୍।
ଚାଲୁନ୍ ଦେଖମା ଗିଫ୍ଟ କାଣା ଆସିଛେ ଯେ। ଆଉ ଏଇଟା ପଠେଇଛନ୍ କିନି ମୋ ନନ୍ଦଟେ ଆନ୍। ଆଉ ନନ୍ଦ ବେଲେ ସମ୍ବଲପୁରରେ ରହେସନ୍ ସେମାନେ। ଆଜ୍ଞା ଯାଇଥିଲେ ସମ୍ବଲପୁର ଟୁର୍, ଆଉ ଦୁଇଥର ହେଲାନ ଭେଟ ପଡ଼ିଲେନ ତାକର ସାଙ୍ଗେ। ତ ଏଇଥର ଦେଇଛନ୍ ଗୋଟେ ଅନୋଖା ଗିଫ୍ଟ। ଚାଲୁନ୍ ଦେଖମା କାଣା ସେଟା ଯେ। ଆଉ ସେଟା କିନି ମୋର ଯୋଗେଶ୍ୱର ପିଉସୀ ଶାଶୁଟେ ଅଛନ୍, ଦୁଇଟା ପିଉସୀ ଶାଶୁ ଅଛନ୍। ତ ସେ ପିଉସୀ ମୋର ମାନେ ଇନ ନାନୀ ବୋଲସନ୍, ଆମେ ଝିଅ ବୋଲି ଡାକସୁଁ, ମୋର୍ ମା ଘରେ ନାନୀ ବୋଲି ଡାକସନ୍। ତ ସେ ନାନୀର ତାକର ଝିଅ ଯେନ୍ଟାକି ନିତୁ ପଢ଼ିଛନ୍ ସମ୍ବଲପୁରରେ। ତ ସମ୍ବଲପୁରରେ ଆଜ୍ଞାକର ସାଙ୍ଗେ ଭେଟ ପଡ଼ଲେ ଯେ ପଠେଇ ଦେଇଛନ୍ ଗିଫ୍ଟ। ଆଉ ସେଟା ହେଲା ଏ ମାଗୋ, ଛେନାପୋଡ଼, ଛେନାପୋଡ଼ ଏଇଟା। Thank you Nitu, ବହୁତ ଦୁଇ ଲୋକ, ଭାଇକେ ବି ତମକୁ ଦୁଇ ଲୋକ thank you. ବହୁତ ହି ଖୁସି ଲାଗଲା ତମର ଗିଫ୍ଟ ଦେଖିକରି ନିତୁ। ଆଉ ଗଲା ଥର ତୁମର ଦାଦା କହିଥିଲେ କି ନିତୁ ବନିକେ ଭେଟ ପଡ଼ିଥିଲି ଦୁଇ ଲୋକର ସାଙ୍ଗେ, ନାନୀ ବି ଥିଲି ବୋଲିକରି। ତ thank you, thank you, ଫେର୍ ଗେ thank you. ଓ ବିଟୁ, ଫ୍ରିଜରେ ରଖିଦିଅ ବୋଲିକିନା କହିଲି। ଆଉ ସକାଳୁ କିନିକି ଧରି ପକାଲିନ, ତ ମାର୍କେଟରେ ଖରାରେ ବୁଲିଛନ୍, ତ ରଖିଦିଅ ବୋଲିକିନା କହିଲି। ତ ସେଟା ମୁଇଁ କହିଲା ଟିକେ ଦେଖ୍ସି କାଣା ଯେ ତାପରେ ରଖ୍ମି ବୋଲିକିରି ନାଇଁ ରଖୁଥାଇ। ଏ ମା, ମୋବାଇଲ ଭାଙ୍ଗିଯା ବେଟା, ଷ୍ଟାଣ୍ଡ ନାଇଁ ଧର, ପଡ଼ିଯିବୁ ପଡ଼ିଯିବୁ, ଦେଖୁଛୁ ଦୁଷ୍ଟ। ଭାଗ ଦୁଷ୍ଟ ଭାଗ। ଆଁ କାଣା କରୁଛୁ ରେ ଦୁଷ୍ଟ, ଖାଲି ଆଁ ଫାଡ଼ି ଦଉଛୁ। ହମ୍ମମ୍ ମାମାମ୍ କଲୁ ନ ଯେ। ଆଉ ପ୍ରିୟାଂଶୁ ଦାଦାର ବର୍ଥଡେ କର୍ମା, ହ୍ୟାପି ବର୍ଥଡେ କର୍ମା, ହ୍ୟାପି ବର୍ଥଡେ କାଟ ପ୍ରିୟାଂଶୁ ଦାଦା। Happy birthday to you, happy birthday to you, happy birthday dear Priyanshu. ତମେ ୱିଶ ଟିକେ କର।
Happy birthday to you.
ଇବା ପହେଲା ଖାଇଦେଲା ବାର୍ଥଡେ ବୟ ଏଇଟା। ଆମର ପ୍ରିୟାଂଶୁ କି ଅଣ୍ଡା ଆଜି ନି କରାହେଇଛି, ଏଟା ମୁହଁ ଖାନ ଫୁଲେଇ କରି ବସିଛି। ଆଜି ମଙ୍ଗଳବାର ରେ ବାବୁ ବୋଇଲେ ବି ମୁଇଁ ଅଣ୍ଡା ଖାଇମି, ମୁଇଁ ଛୁଆ ଲୋକ, ମୁଇଁ ଖାଇଲେ ଚଲବା ବୋଲଛେ।
କେନ୍ତା କିଛି ନାହିଁ, ଏନ୍ତା କେନ୍ତା ନୋ ନୋ।
ହଁ, କେକ୍ ଖାଇଦେ, କେକ୍ ଖାଇଦେ। ତୋର ଝିଅ ପଠେଇଛନ୍, ଖାଇଦେ। ହଁ, ନାଇଁ, ତୁଇ ଖାଇଦେ, ତୁଇ ଖାଇଦେ, ନାଇଁ ଖୁଆ, ତୁଇ ଖାଇଦେ। ବାପାକେ ଖୁଆ, ବାପାକେ। ବାର୍ଥଡେ ବୟ ଏକଲା ଏକଲା ତାର ମିଠା ଖାଇଦେଲା ଏଇଟା।
ହଉ ଦେଖ ନା ବୁଲଛ।
ନାଇଁ ନାଇଁ ନାଇଁ।